ଦିବ୍ୟାଙ୍ଗ ଝିଅଙ୍କ କାନ୍ଧରେ ଉଠିଲା ମାଆର କୋକେଇ। ବାହୁନି ବାହୁନି ମାଆକୁ କୋକେଇରେ ବୋହି ନେବା ବେଳେ ଦେଖଣାହାରୀ ମୂକ ପାଲଟି ଯାଇଥିଲେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପଞ୍ଚାୟତରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତୁମୁଦା ଗାଁର ବାଇଧର ଜେନାଙ୍କ ପତ୍ନୀ ହାରାମଣିଙ୍କ ମୃତ୍ୟୁ ଘଟିଥିଲା। ବାଇଧର ନିଜେ ରୋଗାଗ୍ରସ୍ତ ଓ ଦିବ୍ୟାଙ୍ଗ ହୋଇଥିବାରୁ ପତ୍ନୀଙ୍କୁ ଶ୍ମଶାନ ନେବାକୁ ବାହାରିଥିଲେ ଚାରି ଝିଅ। ଘରେ ଆଉ କେହି ପୁରୁଷ ନଥିବାରୁ ଚାରି ଦିବ୍ୟାଙ୍ଗ ଝିଅ ମାର ଅନ୍ତିମ ସଂସ୍କାର ପାଇଁ ବାହାରିଥିଲେ। କେବଳ ବଡ଼ ଝିଅ ସ୍ୱାଭାବିକ ଓ ବିବାହିତ, ଅନ୍ୟ ଚାରି ଝିଅ ମୂକ ବଧିର। କୋକେଇ ନେଇ ଯିବାବେଳେ ସେମାନଙ୍କ ବାହୁନି ବାହୁନି କାନ୍ଦିବାର ଦୃଶ୍ୟ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ବଡ଼ ଝିଅ ମାଙ୍କୁ ମୁଖାଗ୍ନି ଦେଇଥିଲେ। ଅନ୍ୟମାନଙ୍କ ଘରେ କାମ କରି ଓ ଛେଳି ଚରାଇ ପରିବାର ପୋଷୁଥିଲେ ହାରାମଣି। ଏବେ ପରିବାର କିଭଳି ଚଳିବ ସେ ନେଇ ଚିନ୍ତାରେ ଚାରି ଦିବ୍ୟାଙ୍ଗ ଭଉଣୀ ଓ ବାଇଧର। ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଅସହାୟ ପରିବାରକୁ ସହାୟତା ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।